ଏଥର ଧୋଇଯିବ ଦଶହରା, ବର୍ଷାରେ ଭିଜିବ ରାବଣ। ପବିତ୍ର ବିଜୟା ଦଶମୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଥିବା ବେଳେ ଆସନ୍ତାକାଲି ଫିକା ପଡ଼ିପାରେ ରାବଣ ପୋଡ଼ି। ଏଥର ରାବଣ ପୋଡ଼ିରେ ଓଦା ହୋଇପାରେ ରାବଣ ଆଉ ଫୁସୁକି ଯାଇପାରେ ବାଣ। କାରଣ ଲଘୁଚାପ ପ୍ରଭାବରେ ଆଜି ଅଧା ଓଡ଼ିଶାରେ ଜାରି ରହିଛି ବର୍ଷା। ଏପଟେ ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଏମିତିକି ଆଗାମୀ 3 ଘଣ୍ଟା ପାଇଁ ପୁଣି ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ତେଣୁ ଏସବୁ ଦୃଷ୍ଟିରୁ ରାବଣ ପୋଡ଼ି ଫିକା ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏହାରି ଭିତରେ ରାବଣକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅନେକ ମଜାଦାର ପୋଷ୍ଟ। କୁହାଯାଉଛି କି ଯଦି ଏମିତି ବର୍ଷା ଲାଗି ରହିବ, ଏଥର ରାବଣ ଜଳିକି ନୁହେଁ ବରଂ ବୁଡ଼ିକି ମରିବ। ସାରା ସୋସିଆଲ ମିଡିଆରେ ରାବଣର ଏଆଇ ଫଟୋ ସହ ଏଭଳି ମଜାଳିଆ ଲେଖା ଭାଇରାଲ ହେବାରେ ଲାଗିଛି।